ବାହାନଗାରେ ଯୁଗ୍ମ ଜନଶୁଣାଣି ଶିବିର, ଲୋକଙ୍କ ସମସ୍ୟାକୁ ନିଘା ନାହିଁ। ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ ତଳିଆ ଅଧିକାରୀ ସୋସିଆଲ ମିଡିଆ ଚଳାଇବାରେ ବ୍ୟସ୍ତ। ବାହାନଗା ବ୍ଲକ ସଭାଗୃହରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଆସିଥିବା ମୋଟ 134ଟି ଅଭିଯୋଗ ଉପରେ ଜିଲ୍ଲାପାଳ ଓ ଏସ୍ପି ମିଳିତ ଭାବେ ଶୁଣାଣି କରିଛନ୍ତି। ତେବେ ଶିବିରରେ ଆଜି ମନରେଗା ଯୋଜନାରେ ମଜୁରୀ ମିଳୁନଥିବାରୁ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଗ୍ରାମାଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ରାସ୍ତା, କ୍ଷେତ ପୋଖରୀ ଖନନ, ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଚାଲିଥିଲା ବେଳେ ଜବ୍ କାର୍ଡରେ ମଜୁରୀ ମିଳୁଥିବା ଅଭିଯୋଗ ଆସିଥିଲା। ସେହିପରି କ୍ଷେତ ପୋଖରୀ ଖନନରେ ବିଭାଗୀୟ ଅଧିକାରୀଙ୍କ ଦୌରାତ୍ମ୍ୟରେ କିଛି ହିତାଧିକାରୀ ଜନଶୁଣାଣି ଶିବିରରେ ଅଭିଯୋଗ କରିବାକୁ ଆସିଥିଲେ ମଧ୍ୟ ତାଙ୍କୁ ବୁଝାସୁଝା କରି ଫେରାଇ ଦିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ବିଭିନ୍ନ ପଞ୍ଚାୟତରେ ରାସ୍ତାଘାଟ, ପାନୀୟ ଜଳଯୋଗାଣ ସମସ୍ୟା ସହ ଭତ୍ତା ସମସ୍ୟା ବାବଦରେ ଅଭିଯୋଗ ହୋଇଥିଲା। ତେବେ ଜନଶୁଣାଣି ଶିବିରରେ ଜିଲ୍ଲା ପ୍ରଶାସନ ସହ ମୁଖ୍ୟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ତଳିଆ ଅଧିକାରୀଙ୍କ ଖାତିର ନଥିବା ପରି ଲାଗୁଥିଲା। କିଛି ମହିଳାଙ୍କ ଅଧିକାରୀ ନିଜକୁ ସୋସିଆଲ ମିଡିଆରେ ବ୍ୟସ୍ତ ରଖିଥିବା ବେଳେ ବିଦ୍ୟୁତ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସେଲ୍ଫି ନେବାରେ ବ୍ୟସ୍ତ ରହିଥିଲେ। ଜିଲ୍ଲାପାଳ ଶ୍ରୀ ସିନ୍ଧେଙ୍କ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଉପଜିଲ୍ଲାପାଳ ଶ୍ରୀ ଶୋଭନ କୁମାର ମୋତିରାମ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଜନଶୁଣାଣିରେ ଅଂଶଗ୍ରହଣ କରିଥିଲେ। ବାହାନଗା ବ୍ଲକ ପ୍ରଶାସନ ଯୁଗ୍ମ ଜନଶୁଣାଣି ଶିବିର ପରିଚାଳନା କରିଥିବା ବେଳେ ବିଡିଓ ଗୌରାଙ୍ଗ ଚରଣ ଘୋଷ ଓ ତହସିଲଦାର ହିମାଂଶୁ ଶେଖର ଗିରି ଜିଲ୍ଲାପାଳଙ୍କୁ ଲୋକଙ୍କ ସମସ୍ୟା ସମାଧାନ କରିବାରେ ସହାୟତା ପ୍ରଦାନ କରିଥିଲେ। ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ।